ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଲ୍ଡର ସସ୍ମିତ ହତ୍ୟାକାଣ୍ଡ ମାମଲା ମାଟିରେ ମିଶିଲା ଅଭିଯୁକ୍ତ ଟୁଲୁ ମହାନ୍ତିର ବ୍ୟାବସାୟିକ ସଂସ୍ଥା। ସରକାରୀ ଜମିରେ ଥିବା ଫାଷ୍ଟଫୁଡ୍ ଦୋକାନକୁ ଭାଙ୍ଗିଲା କମିଶନରେଟ୍ ପୋଲିସ। ଏବେ ପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ପ୍ରଚାର, ନବୀନ ଏବଂ ବିଜେଡିକୁ କଲେ ଟାର୍ଗେଟ। କହିଲେ 24 ବର୍ଷ କ୍ଷମତାରେ ରହିଲେ କରିପାରିଲେନି ସୁନାବେଡ଼ାର ବିକାଶ। ଯିଏ ଓଡ଼ିଆ ଶିଖିନି ସେ ଆଦିବାସୀଙ୍କ କଥା କେମିତି ବୁଝିବ? ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣା କାର୍ଯ୍ୟାନୁଷ୍ଠାନ ପାଇଁ ରିପୋର୍ଟ ଦେଲେ ଉନ୍ନୟନ କମିଶନର ଅନୁ ଗର୍ଗ। 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ। 29 ଜୁନ୍ ରଥଯାତ୍ରାର ଦ୍ୱିତୀୟ ଦିନରେ ହୋଇଥିଲା ଦଳାଚକଟା। କୋଣାର୍କ ସୂର୍ଯ୍ୟମନ୍ଦିର ନାଟମଣ୍ଡପ ଉପରକୁ ଚଢ଼ିବା ମନା। ବାରମ୍ବାର ଦୁର୍ଘଟଣା ଘଟିବାରୁ ବାରଣ କଲା ଏଏସ୍ଆଇ। ଏଣିକି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେନି ପର୍ଯ୍ୟଟକ। ଗଞ୍ଜାମ ହରଡ଼ାପାଟୁରେ ଅଜଣା ଜ୍ୱର ଆତଙ୍କ। 10 ଦିନ ଧରି ଜ୍ୱରରେ ପଡ଼ିଲେଣି ଅନେକ ଗ୍ରାମବାସୀ। ଝରଣା ପାଣି ବ୍ୟବହାରରୁ ଜ୍ୱର ହେଉଥିବାର ଆଶଙ୍କା। ଅନେକ ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ହୋଇଥିବାର ଅଭିଯୋଗ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କୋଣାର୍କ ସୂର୍ଯ୍ୟମନ୍ଦିର ନାଟମଣ୍ଡପ ଉପରକୁ ପର୍ଯ୍ୟଟକ ଚଢ଼ିବା ମନା। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବାରଣ କରିଛି ଏଏସ୍ଆଇ। ସୂର୍ଯ୍ୟମନ୍ଦିରରେ ଥିବା ପ୍ରଥମ ନାଟମଣ୍ଡପକୁ ପର୍ଯ୍ୟଟକମାନେ ଆଉ ଉପରକୁ ଚଢ଼ି କୀର୍ତ୍ତିରାଜି ଏବଂ ମୁଖ୍ୟ ମନ୍ଦିରର ଦୃଶ୍ୟକୁ ଦେଖିପାରିବେ ନାହିଁ। କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ ବି କରିପାରିବେନି। ଏନେଇ ଆଜି ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ସିକ୍ୟୁରିଟି ଗାର୍ଡଙ୍କୁ ନିୟୋଜିତ କରି ପର୍ଯ୍ୟଟକମାନଙ୍କୁ ଉପରକୁ ଯିବାକୁ ବାରଣ କରାଯାଉଛି। ବାରମ୍ବାର ପର୍ଯ୍ୟଟକମାନେ ଏହି ନାଟମଣ୍ଡପ ଉପରୁ ପଡ଼ି ଗୁରୁତର ହେଉଥିବାରୁ ବାଧ୍ୟ ହୋଇ ଏଏସ୍ଆଇ ପକ୍ଷରୁ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ନଜର ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ବାରଣ କରାଯାଇଛି। ପର୍ଯ୍ୟଟକମାନେ ତଳେ ରହି ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ। ମାଟିରେ ମିଶିଲା ଅଭିଯୁକ୍ତର ବ୍ୟାବସାୟିକ ପ୍ରତିଷ୍ଠାନ। ବିଲ୍ଡର ସସ୍ମିତ ବିଶ୍ୱାଳ ଓରଫ ଚିନୁ ହତ୍ୟାକାଣ୍ଡ ଘଟଣାରେ ଭାଙ୍ଗିଲା ମୁଖ୍ୟ ଅଭିଯୁକ୍ତର ଅବୈଧ ବ୍ୟାବସାୟିକ ପ୍ରତିଷ୍ଠାନ। ସରକାରୀ ଜମିରେ ରାସନ ଦୋକାନ ସହିତ ଫାଷ୍ଟଫୁଡ୍ ଦୋକାନ କରି ପତିଆରା ଜାହିର କରୁଥିଲେ ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି। ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି ପ୍ରଧାନ ସାହିରେ ଅଞ୍ଚଳରେ ସରକାରୀ ଜମି ମାଡ଼ି ବସି 3ଟି ଦୋକାନ ଘର କରିଥିଲା ଏବଂ ବେଆଇନ ଭାବରେ ଟଙ୍କା ରୋଜଗାର କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚୁଥିଲା। ଏବାର ଏପ୍ରିଲ 11 ତାରିଖରେ ହୋଇଥିଲା ବିଲ୍ଡର ସସ୍ମିତଙ୍କ ହତ୍ୟା। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଆତ୍ମସମର୍ପଣ କରିଥିଲେ। ଏବେ ମଧ୍ୟ ଏକାଧିକ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଖାଦ୍ୟ ଅନ୍ୱେଷଣରେ ଆସି ଧାନ ବିଲ କାଦୁଅରେ ଫସିଗଲା 15 ଦିନର ହାତୀ ଛୁଆ। ଛାଡ଼ି ପଳାଇଲେ 22 ଟିକିଆ ହାତୀପଲ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ। ରାତି ସାରା କାଦୁଅରେ ଛଟପଟ ହେଉଥିଲା ହାତୀ ଛୁଆ। ସକାଳୁ ଖବର ପାଇ ବନ ବିଭାଗର ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। ହାତୀ ଛୁଆକୁ ପୁରୁଣାଗଡ଼ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବାକୁ ଗ୍ଲୁକୋଜ ସାଲାଇନ୍ ସହିତ ଔଷଧ ମଧ୍ୟ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାକୁ ପୁଣି ଥରେ ମନ୍ଦିରଗିରି ପାହାଡ଼ ନିକଟରେ ଥିବା 22 ଟିକିଆ ହାତୀପଲ ସହିତ ମିଶାଇବାକୁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର।
ये जो पैडी फील्ड रे सेको पाईथिले हमारे स्टाफ माने और सेको तापर रेस्क्यू करी एबे कुलासिंगा नर्सरी ले जाइछंती। तो से एज पाखापाखि 15 टू 30 डेज, मतलब 15 डेज प्लस जाना पड़ूची और सेक्स मेल होबो। तो बाकी उसका ये ट्रीटमेंट रे अच्छी से ग्लूकोज फुलकोज दिया होची, काहे राति सारा थिला बाहर से आउटसाइड थिला तो टिके टेम्परेचर लो थिला एबे, बट रिकवर होची, माने टेम्परेचर इंक्रीज होची बॉडी टेम्परेचर और बाकी भी मूवमेंट से करूची, चालूची, वॉक करी पारूची, मतलब तो से रिकवर हो। आज संध्या सुद्धा लागुची प्राय रिकवर हो। तापर आमर चेष्टा अच्छी कि से केमती से जो 22 टिकिया जो हड़ थिला, 22टा हाथी जो हड़ रे अछंती मंदिरगिरी रे अछंती एबे, तो सही हड़ संगरे से केमती पुनः मिसी पारिबो, सही हड़रू से बाहर जाइथिला।
ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରକାରୀ ଆଇଟିଆଇ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳ ପତାକା ଦେଖାଇ ସାଇବର ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଆଗାମୀ 10 ଦିନ ଧରି ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରାଇବ।
ITI କଲେଜରେ ଏ ପ୍ରୋଗ୍ରାମ ଆମେ କରୁଛୁ। ଆମେ ସାଇବର କ୍ରାଇମର ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ଆୱାରନେସ୍। ଯଦି ସଚେତନ ହେଇଥାନ୍ତେ ଲୋକ, ସାଇବର କ୍ରାଇମକୁ ଶିକାର ହେଇନଥାନ୍ତା। ସେଥିପାଇଁ ଆୱାରନେସ୍ ଉପରେ ଫୋକସ୍ କରିକି ଆମେ ଏଇଟା କରୁଛୁ। ଆଶା କରୁଛୁ ଏଇ ଆୱାରନେସ୍ ଦ୍ୱାରା କିଛି ଆମର ସାଇବର କ୍ରାଇମ୍ କମିବ ଆଉ ଲୋକଙ୍କର ବେନିଫିଟ୍ ହେବ ବୋଲି ଆଶା।
କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଖବର ବାଜିଲା ଦାଦନଙ୍କ ମୃତଦେହକୁ ଘରକୁ ଫେରିଲା। ଶ୍ରମ ବିଭାଗର ସହାୟତାରେ ଫେରିଲା ମୃତଦେହ। ଦୀର୍ଘ ଦେଢ଼ ମାସ ପରେ ଘରକୁ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଭୁକନପଡ଼ା ଗାଁର ଗୋପୀନାଥ ଧରୁଆ ସେପ୍ଟେମ୍ବର 15 ତାରିଖରେ ଗୋଆକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ 24 ତାରିଖରେ ତାଙ୍କର କ୍ଷତବିକ୍ଷତ ମୃତଦେହ ମୁମ୍ବାଇ ପୁରୁଣା ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିଥିଲା ପୋଲିସ। ସୂଚନା ପାଇବା ପରେ ମଧ୍ୟ ପରିବାର ଲୋକେ ଅତି ଗରିବ ହୋଇଥିବାରୁ ପୁଅର ମୃତଦେହକୁ ଆଣିପାରୁନଥିଲେ। ହେଲେ ଏନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ କରାଯିବା ପରେ ଶ୍ରମ ବିଭାଗର ସହାୟତାରେ ପରିବାର ଲୋକେ ମୁମ୍ବାଇକୁ ଯାଇ ମୃତଦେହକୁ ଆଣି ଆଜି ନିଜ ଗାଁରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଗଞ୍ଜାମ ଆଦିବାସୀ ଅଧ୍ୟୁଷିତ ଇଲାକା ହରଡ଼ାପାଟୁରେ ଜ୍ୱର ଆତଙ୍କ। 10 ଦିନ ଧରି ଲାଗି ରହିଛି ଜ୍ୱର। ଗାଁର ପ୍ରାୟ 20 ଜଣଙ୍କୁ ଥଣ୍ଡା ଜ୍ୱର ଲାଗି ରହିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କର ଚିକିତ୍ସା କରିଛି। ପାହାଡ଼ ଉପରେ ଥିବା ହରିଡ଼ାପାଟୁ ଗାଁରେ ପ୍ରାୟ 35ରୁ ଅଧିକ ପରିବାର ବସବାସ କରୁଛନ୍ତି। ଆଉ କାହିଁକି ଜ୍ୱର ବ୍ୟାପିଛି ତାର କାରଣ ଅନୁଧ୍ୟାନ କରୁଛି ଏବେ ମେଡିକାଲ ଟିମ୍।
କ'ଣ ହଉଛି? କୋଉଠି କୋଉଠି ପାଣି ଆପଣ ପିଉଛନ୍ତି?
ସେ ଗୋଟେ ପାଣି ତ ଆମେ ପରପତ ପାଣି ଆହା ପିଉଛୁ।
ଆପଣଙ୍କ ଗାଁରେ ନଳକୂପ ନାହିଁ?
ନାଇଁ।
ଆମର ସେ ଜ୍ୱର ତ ବେଶୀ ଜ୍ୱର, ମୁଣ୍ଡ ଖାସ, ଲସମ ସବୁ ଯାକର ତ ସେ ସବୁ ମୁଣ୍ଡ ବଥା, ପେଟ ମୁଡ଼ା ଜ୍ୱର ହେଇକିରି ଏବେ 10 ଦିନ ମେଡ଼ିକାଲକୁ ଯାଉଛୁ। ପାଣି ଆମେ ସାଡ଼େ ପରପତ୍ର ପାଣି ଏଖା ସବୁ ପାଣି ନାହିଁ, କରେଣ୍ଟ ନାହିଁ, ବଡ଼ ବିଜାର ଆମକୁ, ରୋଡ଼ ନାହିଁ।
ଆଜ୍ଞା, ଆମକୁ ତ ଜ୍ୱର କାଶ ହେଇକି ପ୍ରାୟ 8 ଦିନ ହେଇଗଲାଣି। 8 ଦିନ ହେଇଗଲା, ଖାସ କଫ ସମସ୍ତେ ହେଇଯାଇଛି। କେଉଁ ମେଡ଼ିକାଲ ଟିମ୍ ହେଲେ ଆସୁନାହାନ୍ତି କି ନହେଲେ କେଉଁ ଆମର ରାସ୍ତା ଅସୁବିଧାରୁ ଆଜ୍ଞା ମେଡ଼ିକାଲ ଟିମ୍ ଆସୁନାହାନ୍ତି, କେଉଁ ଡକ୍ଟର ବି ଦେଖୁନାହାନ୍ତି। ଆଉ ସବୁ ଆସୁଛନ୍ତି ଇଏ ଯାକ ବୁଲା ଡାକ୍ତର ଆସିଲେ ଆଜ୍ଞା, ପଇସା ଆମ ପାଖରେ ନାହିଁ। ପ୍ରାୟ 500 600 ବୋଲି କହୁଛନ୍ତି ସେମାନେ। ଆମ ପାଖରେ ଆଜ୍ଞା ଟଙ୍କା 100 150 ମିଳିବାକୁ ଅସୁବିଧା। ସେଥିପାଇଁ ଆମେ ସେମିତି ରହିଯାଉଛୁ। ଆଉ ପାଣି ଥଣ୍ଡା ହଉ କିସ ପିଉଛୁ ଆଉ ଆଜ୍ଞା, ଆଉ ପାଣି ଅଭାବ ଏଥିରୁ ଯୋଡ଼ା ହେଲେ ପିଇ ଦେଉଛୁ, ରହିଯାଉଛୁ ସେମିତି ଆଉ।
ବେଆଇନ ଗଞ୍ଜେଇ ଚାଷ ଉପରେ ଲାଗିଲା ରୋକ। ପ୍ରାୟ 3000 ଗଞ୍ଜେଇ ଗଛ ନଷ୍ଟ କଲା ପ୍ରଶାସନ। ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅଞ୍ଚଳର ଦୁର୍ଗମ ଇଲାକାରେ ବେଆଇନ ଚାଷ ହେଉଥିବା ବେଳେ ଧରାପଡ଼ିଲା ଗଞ୍ଜେଇ। ଖବର ପାଇବା ପରେ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରିଛି ପ୍ରଶାସନ। ପେଣ୍ଡଲି ପଞ୍ଚାୟତର ମୁତୁକୁଣି ଅଞ୍ଚଳରେ ପୋଲିସ ଏବଂ ଅବକାରୀ ବିଭାଗ ଏବଂ ବନ ବିଭାଗର ମିଳିତ ଭାବରେ ଚଢ଼ାଉ କରାଯାଇ 3000ରୁ ଅଧିକ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ପ୍ରଶାସନ ପକ୍ଷରୁ ପେଣ୍ଡଲି ପଞ୍ଚାୟତର ବିଭିନ୍ନ ଗାଁରେ ଗଞ୍ଜେଇ ଚାଷ ନ କରିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ଶ୍ରେଣୀ ଗୃହରେ 5 ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଧାଗୁଡ଼ା ଗାଁରେ। ଗାଁରେ ଏକମାତ୍ର ବିଦ୍ୟାଳୟ ଥିବାବେଳେ ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ରହିଥିଲା। ହେଲେ ଗୋଟିଏ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ କେବଳ ଗୋଟିଏ କକ୍ଷରେ ଚାଲିଛି ବାଲ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା। 6ଟି ଶ୍ରେଣୀର 33 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ଯାହାଫଳରେ ପିଲାମାନେ ସଠିକ୍ ଭାବେ ପାଠ ନା ଶୁଣିପାରୁଛନ୍ତି ନା ମନେ ରଖିପାରୁଛନ୍ତି। ପୁଣି ସ୍କୁଲରେ ପିଇବା ପାଣି ସମସ୍ୟା ବି ରହିଛି। ବହୁବାର ଅଭିଯୋଗ ହେବା ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବଢ଼ିଛି ଅସନ୍ତୋଷ। ଏନେଇ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଭିଭାବକ ଏବଂ ଗାଁ ଲୋକେ। ପ୍ରହସନ ପାଲଟିଛି ଅଲିଭ ରିଡଲେଙ୍କ ସୁରକ୍ଷା। ଗହୀରମଥାରେ ପାଟ୍ରୋଲିଂ ପାଇଁ ଥିବା ଦୁଇଟି ସ୍ପିଡ୍ ବୋଟ୍ ଅଚଳ ହୋଇପଡ଼ିଛି। ଭଡ଼ାରେ ଟ୍ରଲର ଆଣିବାକୁ ଏଯାଏଁ ଟେଣ୍ଡର ମଧ୍ୟ ଡକାଯାଇନି। ଅଥଚ କଇଁଚ ଋତୁ ନଭେମ୍ବର 1ରୁ ଆରମ୍ଭ ହୋଇଛି। ବନ ବିଭାଗ ପାଟ୍ରୋଲିଂ କରୁଛି ବୋଲି ଡିଏଫ୍ଓ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ପ୍ରକୃତ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ବନ ବିଭାଗ ହାତରେ ପାଟ୍ରୋଲିଂ ପାଇଁ ଗୋଟିଏ ବି ଟ୍ରଲର ନାହିଁ। ଅତିଥି କଇଁଚଙ୍କ ସୁରକ୍ଷା ପାଇଁ ସବୁ ସ୍ତରରେ ଗୁରୁତ୍ୱାରୋପ କରାଯାଉଛି। ଆଜି ଯାଏଁ କାହିଁକି ପାଟ୍ରୋଲିଂ ପାଇଁ ଟ୍ରଲରର ବ୍ୟବସ୍ଥା କରାଯାଇନି, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହୀରମଥା ବିରଳ ଅଲିଭ ରିଡଲେ କଇଁଚଙ୍କର ଏନ୍ତୁଡ଼ିଶାଳ ରୂପେ ପରିଚିତ। ବିରଳ କଇଁଚଙ୍କର ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଚଳିତ ବର୍ଷ ମଧ୍ୟ କଟକଣା କରାଯାଇଛି। ହେଲେ ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ନକଲି ସୁନା ଦେଇ ବ୍ୟାଙ୍କରୁ 85 ଲକ୍ଷ ଋଣ ଠକେଇର ଅଭିଯୁକ୍ତ ଗିରଫ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କର ସୁନା ମୂଲ୍ୟାଙ୍କନକାରୀ ଭାବରେ ଥିବା ପି ସତ୍ୟରାମ ଆଚାରୀ ଓରଫ ବଣ୍ଟି ନକଲି ସୁନା ଜମା କରି ୟୁକୋ ବ୍ୟାଙ୍କ ବାଲିଗୁଡ଼ା ଶାଖାରୁ ସ୍ୱର୍ଣ୍ଣ ଋଣ ହାତେଇଥିଲେ। ଏହି ଘଟଣା ଜଣାପଡ଼ିବା ପରଠାରୁ ସେ ଫେରାର ହୋଇଯାଇଥିଲେ। ବାଲିଗୁଡ଼ା ପୋଲିସ ଖବର ପାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲିଗୁଡ଼ା ବଜାରରେ ଅଭିଯୁକ୍ତ ସତ୍ୟରାମଙ୍କର ଗୋଟିଏ ଅଳଙ୍କାର ଦୋକାନ ଅଛି। ଏହି ଅଳଙ୍କାର ଦୋକାନରେ ଜି ସୀମାଞ୍ଚଳ ରେଡ୍ଡି, ରୁନୁବାଳା ପ୍ରଧାନ ଏବଂ ସୁଦୀପ୍ତ ନାୟକ ନାମକ 3 ଜଣ ବ୍ୟକ୍ତି କାମ କରୁଥିଲେ। ଅଭିଯୁକ୍ତ ସତ୍ୟରାମଙ୍କର କର୍ମଚାରୀ ସୀମାଞ୍ଚଳ, ରେଣୁବାଳା ଏବଂ ସୁଦୀପ୍ତଙ୍କ ମାଧ୍ୟମରେ ସିକ୍ୟୁରିଟି ଭାବରେ ନକଲି ସୁନା ଜମା କରି ବ୍ୟାଙ୍କରୁ ସ୍ୱର୍ଣ୍ଣ ଋଣ ପାଇଥିଲେ। କର୍ମଚାରୀଙ୍କ ନାଁରେ ସତ୍ୟରାମ ମୋଟ 14ଟି ସ୍ୱର୍ଣ୍ଣ ଋଣ ମଞ୍ଜୁର କରି ମୋଟ 85,86,000 ଟଙ୍କା ଦେଇଥିଲେ। ହେଲେ ବନ୍ଧକ ଦିଆଯାଇଥିବା ସୁନା ନକଲି ବୋଲି ଜଣାପଡ଼ିବା ପରେ ଗତ ମେ ମାସ 21 ତାରିଖରେ ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ମାନସ ରଞ୍ଜନ ନାୟକ ବାଲିଗୁଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ। ଏନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ ବି କରିଛି। ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ ପରମ୍ପରା ରାହାସ ଉତ୍ସବ। ସୋଲ ଏବଂ କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। କାର୍ତ୍ତିକ ମାସ ସରିଯାଇଥିଲେ ମଧ୍ୟ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁରରେ ରହିଛି ଭକ୍ତିମୟ ପରିବେଶ। ଏବେ ଯାଏଁ ଅଞ୍ଚଳରେ ପୂଜା ପାଉଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣଙ୍କ ଭକ୍ତିରେ ତଲ୍ଲୀନ ହୋଇଛି ପୁରା ଅଞ୍ଚଳବାସୀ। ରାଧାକୃଷ୍ଣ ପ୍ରେମର ଇଏ ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ହରିପୁର ଅଞ୍ଚଳରେ ପାଳିତ ହୋଇଆସୁଛି। ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ କୁଞ୍ଜଯାତ୍ରା ପଞ୍ଚୁକରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ ଉତ୍ସବ ଆସନ୍ତା 12 ତାରିଖରେ ଶେଷ ହେବ। ଉତ୍ସବର ବିଶେଷତ୍ୱ ହେଉଛି ରାଧାକୃଷ୍ଣ ଶୋଭା ପାଉଥିବା ମଣ୍ଡପକୁ ସୋଲ ଏବଂ ଜମୁରା କାଗଜରେ ସଜାଯାଇ ତିଆରି ହୋଇଥିବା କୁଞ୍ଜ। ସ୍ଥାନୀୟ ଅଞ୍ଚଳର କାରିଗର ଏବଂ କୋଲକାତାର କାରିଗର 2 ମାସ ଧରି ଏହି କୁଞ୍ଜ ପ୍ରସ୍ତୁତ କରିଥାନ୍ତି। ଏ ଯାତ୍ରା ଦେଖିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକେ ହରିପୁର ଗାଁକୁ ଛୁଟି ଆସିଥାନ୍ତି। ପାରାଦୀପ କଳିଙ୍ଗ ବାଲିଯାତ୍ରା। ଚଳିତ ବର୍ଷର ବାଲିଯାତ୍ରାରେ ଆକର୍ଷଣ ପାଲଟିଛି ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। କିଣାକିଣି ସହିତ ଖାଦ୍ୟପେୟର ବେଶ ମଜା ଉଠାଉଛନ୍ତି ଲୋକେ। ଓର୍ମାସ ମେଳା, ପଲ୍ଲୀଶ୍ରୀ ମେଳା ଏବଂ ବିଭିନ୍ନ କର୍ପୋରେଟ୍ ଷ୍ଟଲ୍ମାନଙ୍କରେ ଦେଖିବାକୁ ମିଳିଛି ଅହେତୁକ ଜନଗହଳି। ଏହା ସହିତ ରାମଦୋଳିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳିରେ ବସିବାକୁ ଆଗ୍ରହ ଦେଖାଉଛନ୍ତି ଲୋକେ। ସମୟ ସରିଆସିଛି, ଚୁଟକିରେ ଖବରକୁ ଆମେ ଏଇଠି ସାରୁଛୁ। ନମସ୍କାର।